ଆଜି ସ୍ଥାନୀୟ ପେଲେସ ଲାଇନ ସ୍ଥିତ ଇଲେକ୍ଟ୍ରି ଅଫିସ ସାମନାରେ ବଲାଙ୍ଗୀର ବିଜେପି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପ୍ରତିବାଦ ସଭା ସହରରେ ହେଉଥିବା ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ ହୋଇଥିବା ବେଳେ ଇଲେକ୍ଟ୍ରି ଅଫିସ ସାମନାରେ ଧାରଣାରେ ବସିଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ସଦସ୍ୟାମାନେ।
ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇଛେ, ଦାବି କାଣା ନେଇକରି ଆନ୍ଦୋଳନ?
ଆଜି ଭାରତୀୟ ଜନତା ପାର୍ଟି କେବଳ ବଲାଙ୍ଗୀର ନାଇଁ, ସେ ରାଜ୍ୟର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଆଜି ଟାଟା ପାୱାର ଅଫିସ ସାମ୍ନାରେ ସବୁ ଜିଲ୍ଲାରେ ବସିଛନ୍। ବାର ବାର ଅଘୋଷିତ ବିଦ୍ୟୁତ କାଟ, ଏତେ ଖରାରେ ଆଗରୁ ଟାଟା ପାୱାର ଘୋଷଣା କରିଥିଲା ଯେ ଖରା ଦିନରେ ଗୋଟେ ମିନିଟ୍ର ଲାଗି ବି ପାୱାର କଟ୍ ନାଇଁ ହୁଏ। ତାର ସତ୍ତ୍ୱେ ବାର ବାର ପାୱାର କଟ୍ ହେଉଛେ, ଥରେ ନାଇଁ ସେ। ଆଉ ଲୋକେ ଅତିଷ୍ଠ ହେଇଯାଇଛନ୍। ଆଉ ପଶ୍ଚିମ ଓଡ଼ିଶାର ଗରମ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍। ତ ଇନ ଏତେ ଗରମ ସତ୍ତ୍ୱେ ଲୋକେ ଅତିଷ୍ଠ ହେଇଗଲେନ। ତାର ଲାଗି ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସବୁ ଜାଗାରେ ଟାଟା ପାୱାର ଅଫିସ ସାମ୍ନାରେ ଧାରଣା ଦଉଛେ। ଏମାନେ କେବଳ ରେଭିନ୍ୟୁ କଲେକ୍ସନ୍ ରେ ଲାଗିଛନ୍। ଟାଟା ପାୱାର ଯେନ୍ ଦିନ ଠାନୁ କ୍ଷମତା ନେଇଛେ, ସେଦିନ ଠାନୁ ମେଣ୍ଟେନାନ୍ସ କିଛି ନାଇଁନ। ଆପଣମାନେ ଦେଖୁଥିବେ, ସେଇ ପୁରୁଣା କଣ୍ଡକ୍ଟର ଲାଗିଛେ, ଆଗରୁ ଯେନ୍ କଣ୍ଡକ୍ଟର ଲାଗିଥିଲା। ଆଉ ମେଣ୍ଟେନାନ୍ସର ନାଁରେ ବି ବିଦ୍ୟୁତ କାଟ, ଘୋଷିତ ବିଦ୍ୟୁତ କାଟ ବାହାରେ ଅଘୋଷିତ ବିଦ୍ୟୁତ କାଟ ହେଉଛେ। ଲୋକେ ଅତିଷ୍ଠ ହେଲେନ। ଟାଟା ପାୱାର ଯେନ୍ ସମୟରେ ରାଜ୍ୟ ସରକାରଙ୍କର ସାଙ୍ଗରେ ଚୁକ୍ତି କରିଥିଲା, ଆପଣମାନେ ଜାଣିଥିବେ, ଗୋଟେ ଚୁକ୍ତି ହେଇଥିଲା, ଯେନ୍ ଚୁକ୍ତିରେ ଯଦି ଗୋଟେ ଅଞ୍ଚଳର ପାୱାର କଟ୍ ହେବା, ଅଘୋଷିତ ପାୱାର କଟ୍ ହେବା, ଗୋଟେ ଘଣ୍ଟାରୁ ଯଦି ଅଧିକା ହେବା, ତ ସେ ଗ୍ରାହକମାନଙ୍କୁ କିଛି ଦଣ୍ଡର କିଛି ଅର୍ଥ ବ୍ୟବସ୍ଥା ବି ଅଛି। ଏବଂ ଯେନ୍ ଅଞ୍ଚଳରେ ଆପଣଙ୍କର ଲୋ ଭୋଲ୍ଟେଜ୍ ରହିବା, ସହରାଞ୍ଚଳରେ 15 ଦିନର ସମୟ ଏବଂ ଗ୍ରାମାଞ୍ଚଳରେ ଗୋଟେ ମାସର ସମୟ। ସେଥିରେ ଯଦି ତାର ଖିଲାପ କରିବା, ସେ ସମୟ ଭିତରେ ଯଦି ଭୋଲ୍ଟେଜ୍ ଠିକ୍ ନାଇଁ ଆସେ, ତାହେଲେ ବି ତାର ପ୍ରତି ଦଣ୍ଡବିଧାନ ଅଛି। କିନ୍ତୁ ସେ ସବୁ ଜିନିଷକେ ଖାତିର ନାଇଁ କରି କରି ଟାଟା ପାୱାର ରାଜ୍ୟ ସରକାରଙ୍କର ସାଙ୍ଗରେ ହାତ ମିଳେଇ କରି ମନମୁଖୀ କାମ କରୁଛେ।
ଏ ଦାବି ପୂରଣ ନାଇଁ ହେଲେ ଆଗାମୀ ଦିନରେ ଆନ୍ଦୋଳନ କେମିତି?
ତାର ବିରୋଧରେ ଆମେ ଆଜି ବସିଛୁ। ନିଶ୍ଚିତ ରୂପରେ ଏଇ ଆନ୍ଦୋଳନ ସବୁ ଅଞ୍ଚଳରେ ଲୋକ ତାତି କରି ଅଛନ୍। ଏ ଆନ୍ଦୋଳନ ଆହୁରି ଭୟାବହ ଆନ୍ଦୋଳନ ହେବା।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics, but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.